ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଚଟଣିର ରେସିପି, ଯେଉଁଟାକି ମୁଁ ଆମର ଇଡଲି ଆଉ ଦୋସା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ସେଇଟା ହେଉଛି ବାଦାମ ଚଟଣି। ବଟ୍ ମୁଁ ଟିକେ ମାର୍କେଟ ଷ୍ଟାଇଲରେ ବନେଇଛି। ମାର୍କେଟରେ ଯେମିତି ଚଟଣି ବନାଯାଏ ଦୋସା ଆଉ ଇଡଲି ପାଇଁ, ସେଇଟା ମୁଁ ଆଜି ପ୍ରିପେୟାର କରିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଏଇ ବାଦାମ ଚଟଣିଟା ପ୍ରିପେୟାର କରିଛି।
ତ ବାଦାମ ଚଟଣି କରିବାକୁ ପ୍ରଥମେ ଆପଣ ବାଦାମକୁ ଭାଜି ଦିଅନ୍ତୁ, ଯେମିତିକି ବାଦାମଟା ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ଟିକେ କ୍ରିସ୍ପି କ୍ରଞ୍ଚିନେସ୍ ଦେଖାଯିବ, ବାଦାମର ଗୋଟେ ଭଲ ବି ବାସ୍ନା ବି ଆସିବ। ସେତେବେଳେ ଜାଣିବେ ଆପଣଙ୍କର ବାଦାମ ଭଜାଟା ରେଡ଼ି ହେଇଯାଇଛି। ତ ବାଦାମକୁ ଟିକେ ଥଣ୍ଡା ହେଲା ପରେ ତାର ଚୋପା ଛଡ଼େଇ ଦିଅନ୍ତୁ। ପୁରା ଛଡ଼େଇବା କିଛି ଦରକାର ନାହିଁ, ଅଧା ଚୋପା ଥାଉ, ଅଧା ଚୋପା କ୍ଲିନ୍ କରିଦିଅନ୍ତୁ। ସେମିତି ରଖିକି ମିକ୍ସ କରିକି ଏଟାକୁ ବାଟିବା ଆମେ।
ତ ଆଜି ଆମେ ବନେଇବା ଇଡଲି ଆଉ ଦୋସା ପାଇଁ ପରଫେକ୍ଟ ଚଟଣି, ମାର୍କେଟ ଷ୍ଟାଇଲର ଚଟଣି ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ବାଦାମକୁ ଭାଜିକି ବ୍ଲେଣ୍ଡିଂ ଜାର୍ରେ ରଖିଛି। ଏଠି ତଡ଼କା ଦେବା ପାଇଁ ମୁଁ ଏଇଠି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଆମର ବିରି ଡାଲି ଟିକେ ଆଉ ସୋରିଷ ନେଇଛି। ଆଉ ଏଥିରେ ଆମେ ୟୁଜ୍ କରିବା ଟିକେ ହିଙ୍ଗୁ। ଆଉ ଏଠି ଦେଖନ୍ତୁ, ମୁଁ 3-4 ଖୋଲା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ନେଇଛି। ଲଙ୍କା ଆପଣ ସ୍ୱାଦ ଅନୁସାରେ ନିଅନ୍ତୁ, କାରଣ ଏଇ ଲଙ୍କାଟାକୁ ଆମେ ବାଦାମରେ ବାଟିବା। ତ ଏଇଠି ମୁଁ ଟିକେ ତେନ୍ତୁଳି ନେଇଛି, ଟିକେ ମୁଁ ବିରି ଡାଲି ନେଇଛି, ଆଉ ଏଇଠି ମୁଁ ଟିକେ ପିଆଜ ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ ଚଟଣିଟା କେମିତି ପ୍ରିପେୟାର କରିବି। ତ ଏବେ ଆମେ ପକାଇଦେବା ଆମର ଟିକେ ତେଲ ପକାଇଦେବା, ବିରି ଡାଲି ପକାଇଲି, ପିଆଜ ପକାଇଦେବା, ରସୁଣ, ଶୁଖିଲା ଲଙ୍କା, ଆପଣଙ୍କର କଞ୍ଚା ଲଙ୍କା, ଏସବୁକୁ ଆପଣ ଟିକେ ଭାଜି ଦିଅନ୍ତୁ। ଭାଜିଲା ବେଳକୁ ଟିକେ ହିଙ୍ଗୁ ପକାଇଦେବେ, ଭଲ ବାସ୍ନା ଆସିବ। ତିନିଟା ଆପଣଙ୍କର କରିପତ୍ତାକୁ ଟିକେ ଏମିତି ଛିଡ଼େଇକି ପକାଇ ଦିଅନ୍ତୁ। ଆଉ ଟିକେ ଭାଜି ହେଇଗଲା ବେଳକୁ ପିଆଜ ଆପଣ ପକାଇ ଦିଅନ୍ତୁ ଆପଣଙ୍କ ତେନ୍ତୁଳି। ପିଆଜ ଆପଣଙ୍କର ଟିକେ ଭାଜି ହେଇ ଆସିଲା ବେଳକୁ ଆପଣ ଏଥିରେ ପକାଇ ଦିଅନ୍ତୁ ଆପଣଙ୍କର ଲଙ୍କାଗୁଣ୍ଡ ଟିକେ। ଲଙ୍କାଗୁଣ୍ଡ ପକାଇଲେ ଆପଣଙ୍କର ଚଟଣିରେ ଗୋଟେ ବଢ଼ିଆ କଲର୍ ଆସିବ। ତ ଦେଖନ୍ତୁ, ମୋର ଏଇଠି ଲଙ୍କାଗୁଣ୍ଡ ପଡ଼ିଗଲା। ତ ବର୍ତ୍ତମାନ ଆମର ଏଇଠି ସବୁ ରେଡ଼ି, ଗ୍ୟାସଟାକୁ ବନ୍ଦ କରିଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ଏଥିରେ ପକାଇ ଦିଅନ୍ତୁ। ଜଷ୍ଟ ଏଟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଏଟାକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ତ ବର୍ତ୍ତମାନ ଏଇଠି ଆମର ପିଆଜ ସବୁ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଏଟାକୁ ମୁଁ ବ୍ଲେଣ୍ଡ କରିଦେଉଛି। ବିଲକୁଲ ଏବେ ପାଣି ଦେବେନି, ପ୍ରଥମେ ୟାକୁ ଭଲସେ ବାଟିଦେବେ, ତାପରେ ଏଥିରେ ପାଣି ଆଡ଼୍ କରିକି ବାଟିବେ। ତ ଏଇଠି ଦେଖନ୍ତୁ, ମୁଁ ବିନା ପାଣି ଦେଇକି ଏଟାକୁ ଭଲ ଭାବରେ ବାଟିଦେଲି। ତ ବର୍ତ୍ତମାନ ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ, ତାପରେ ଏଥିରେ ଆପଣ ଦେଇଦିଅନ୍ତୁ ପାଣି। ତ ମୁଁ ଏଇଠି ଆମର 1 କପ୍ ପାଣି ଦେଇଦେଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ଚଟଣି ବଢ଼ିଆ ସେ ବାଟି ହେଇଗଲା। ଆଉ ଚଟଣିର ଥିକନେସ୍ ଦେଖନ୍ତୁ, ପୁରା ମୋଟା ମୋଟା ଅଛି। ଆପଣ ଚାହିଁଲେ ପାଣି ବି ଆଡ଼୍ କରିପାରିବେ, ବଟ୍ ଯେହେତୁ ମାର୍କେଟ ଷ୍ଟାଇଲର ମୁଁ ବନାଉଛି, ସେଥିରେ ପାଣି ଏତେ ଆଡ଼୍ ନଥାଏ। ତ ଇଏ ଦେଖନ୍ତୁ, ଆମର ଚଟଣି ତ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଟାକୁ ତଡ଼କା ଦେବା। ତେଲ ଗରମ ହେଲେ ଦେଖନ୍ତୁ, ଏଇଠି ମୋର କରି ପତ୍ତା ପଡ଼ିଲା, ସୋରିଷ, ଶୁଖିଲା ଲଙ୍କା, ବିରି ଡାଲି ସବୁ ପକାଇ ଦିଅନ୍ତୁ। ଆଉ ଏଥିରେ ଟିକେ ହିଙ୍ଗୁ ବି ପକାଇ ଦିଅନ୍ତୁ। ବଢ଼ିଆ ସେ ଏଇଟାକୁ ଟିକେ ଫୁଟେଇ ଦିଅନ୍ତୁ। ତ ବର୍ତ୍ତମାନ ସୋରିଷ ଆମର ବଢ଼ିଆ ସେ ଫୁଟି ସାରିଲାଣି, ତଡ଼କା ଆମର ରେଡ଼ି। ଚାଲନ୍ତୁ ଏଟାକୁ ଆମେ ଚଟଣିରେ ପକାଇଦେବା। ତ ବର୍ତ୍ତମାନ ଏଟାକୁ ଆପଣଙ୍କ ଚଟଣି ସହିତ ମିକ୍ସ କରିଦିଅନ୍ତୁ। କେମିତି ଲାଗିଲା ଏ ଚଟଣି ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.